ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ତାଳଚେର ଖବର। ସମାଜସେବୀ ଚିନ୍ମୟୀଙ୍କର ପ୍ଲାଜମା ସଚେତନତା। ପ୍ଲାଜମା ଥେରାପି ଏବେ କରୋନା ଆକ୍ରାନ୍ତଙ୍କ ପାଇଁ ବରଦାନ ସଦୃଶ। ଏହାକୁ ସବୁ ଅଞ୍ଚଳରେ ପହଞ୍ଚାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି। ଏହି ଡାକରାରେ ନିଜକୁ ସାମିଲ କରିଛନ୍ତି ତାଳଚେର ଅଞ୍ଚଳର ଜଣେ ଆଗଧାଡ଼ିର ସମାଜସେବୀ ଚିନ୍ମୟ ଦାସ। ମଦ ବନ୍ଦ ଆନ୍ଦୋଳନ, ନାରୀ ସଶକ୍ତିକରଣଠାରୁ ଆରମ୍ଭ କରି ସମାଜର ବିଭିନ୍ନ ବର୍ଗର ଅସୁବିଧା ସମୟରେ ଦେବଦୂତଟିଏ ହୋଇ ଆସି ପହଞ୍ଚିଯାଆନ୍ତି। ଡାକ୍ତରଖାନାଠାରୁ ଆରମ୍ଭ କରି ରାସ୍ତା ନିର୍ମାଣ, ମଣିଷଠାରୁ ଆରମ୍ଭ କରି ବୁଲା ଗାଈଗୋରୁ, କୁକୁର ପର୍ଯ୍ୟନ୍ତ କାହାର ଦୁଃଖ ସହିପାରୁନାହାନ୍ତି। ସବୁଠି ସବୁ ସମୟରେ ପହଞ୍ଚିଯାଆନ୍ତି, ମଣିଷ ପଣିଆରେ ସାଉଁଟି ନିଅନ୍ତି। ସେ ମଧ୍ୟ କରୋନା ଯୁଦ୍ଧରେ ଆଗ ଧାଡ଼ିର ଯୋଦ୍ଧାଟିଏ। ପଥପ୍ରାନ୍ତ ନାଟକ ଦ୍ୱାରା ସଚେତନତା, ଭୋକିଲାଙ୍କୁ ଦୁଇ ମୁଠା ଆହାର ଯୋଗାଇବା, ଗାଁ ଗାଁ ବୁଲି ବିଶୋଧନ କରିବାଠାରୁ ଆରମ୍ଭ କରି ସବୁଠାରୁ ବଡ଼ କଥା ବୁଲା ଗାଈ ଗୋରୁ, ପଶୁପକ୍ଷୀଙ୍କର ମଧ୍ୟ ଯତ୍ନ ନିଅନ୍ତି।
ନମସ୍କାର, ମୁଁ ଚିନ୍ମୟ ଦାସ। ଆଜି ମୋର ତାଳଚେର ସବ୍ କଲେକ୍ଟର ଅଫିସରୁ ବାହାରି ପ୍ରତ୍ୟେକ ମାର୍କେଟ, ଇଭିନ୍ କେତେଗୋଟି ଗାଁ ସମସ୍ତଙ୍କୁ ସଚେତନ କରୁଛି। ଯେଉଁମାନେ କି କରୋନାରୁ ଭଲ ହୋଇଯାଇଛନ୍ତି, ସେମାନେ ନିଜ ସ୍ୱ ଇଚ୍ଛାରେ ପ୍ଲାଜମା ଦାନ କରି ଅନ୍ୟର ଜୀବନ ବଞ୍ଚାନ୍ତୁ ଏବଂ ଓଡ଼ିଶାରୁ କରୋନା ମୁକ୍ତ କରନ୍ତୁ, ମୋର ଏହା ହିଁ ନିବେଦନ।
ସମସ୍ତଙ୍କର ସେବା କରି ନିଜର ମାନବିକତାର ପରିଚୟ ଦେଇ ଚାଲିଛନ୍ତି। ତାଙ୍କର ଉତ୍ସର୍ଗୀକୃତ ଜୀବନର ଅଧ୍ୟାୟକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଜି ପୁଣି ଗାଁରୁ ଆରମ୍ଭ କରି ସହରର ପ୍ରମୁଖ ସ୍ଥାନରେ ପ୍ଲାଜମା ଦାନ କରିବା ପାଇଁ ସଚେତନତା ସୃଷ୍ଟି କରିଥିଲେ, ଯାହା ତାଳଚେର ସହରରେ ତାଙ୍କର ଏ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲ ସାଧୁବାଦ ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ସହ ରୋହିତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।